ବୋଉଲୋ, ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଢ ହେଇଗଲି।
ଶଳା ମଣିଷ ଦେଖ, ବିଷ ପିଇକି ଗୋଟେ ଜଙ୍ଗଲ ଭିତରେ ଶୋଇଛି। କୁଆଡ଼େ କୁଆଡ଼େ ଶଳା ମରୁଛନ୍ତି, ସିଆଡ଼େ ଯମବାବୁ ପଠଉଛନ୍ତି, ଯାହା ଧରିକି ଆସିବ। ଏଇ ଉଠୁ ଉଠୁ, ଚାଲ ଯମପୁର ଯିବା। ଏଇ କଣ ଉଠିବ? ଉଠିବନି ବା। ଯମରାଜ କହିଥିଲେ ଯିଏ ନ ଉଠିବ ଗୋଟେ ମନ୍ତ୍ର ବୋଲିବ। ଆଉ କଣ? ସାଇଁ ଗୁଲୁ ଗୁଲୁ ସାଇଁ ଗୁଲୁ ଗୁଲୁ ଚୁଇଁ ମୁଇଁ ଚିଙ୍ଗାଲୋ। ଏଇ ଆଉ ମନ୍ତ୍ର ବୋଲି ସାରିଣି, ଉଠୁନୁ। ଉଠିଲା। ଆଉ କଣ?
କିଏ ବେ? କଟକ ନିଶା ନିବାରଣ କେନ୍ଦ୍ରରୁ ଲୁଚିକି ପଳେଇ ଆସିଲା ଗଞ୍ଜଡ଼ ପେସେଣ୍ଟ ଭଳିଆ ଦେଖାଯାଉଛୁ।
ମତେ କହୁଛୁ?
ଆଉ
ତୁ ବା ଶଳା ସେ ଯୋଉ ସିନ୍ଦୁର କହିବ ସ୍ୱାମୀକାର ଯାତ୍ରାରେ ସେ ଯୋଉ ପ୍ରତାରିତ ସ୍ୱାମୀ ଯୋଉଟା ଫାଷ୍ଟ ସୁଇସାଇଡ୍ କରି ଅଞ୍ଜଳି ଅଞ୍ଜଳି ହେଇକି ମରିଗଲା, ତୁ ତାରି ଭଳିଆ ଦେଖାଯାଉଛୁ। କଣ ମତେ ଚିହ୍ନି ପାରୁନୁ?
ଓ ଚିହ୍ନି ପାଇଲି, ଚିହ୍ନି ପାଇଲି। ତୋ ନା ବା କାଳିଆ।
ଚିହ୍ନିଲୁ ନା?
ତୁ ଲୁବୁନ ଡ୍ୟାନ୍ସ ଗ୍ରୁପରେ ପଛ ଧାଡ଼ା ନାଚୁ, ଗୋଟେ ଷ୍ଟେପକୁ 5 ବର୍ଷ ହେଲା ନାଚୁ। ସେଦିନ ଯୋଉ ନିଶା ଖାଇ ଝିଅର ଘାଗରାଟା ପିନ୍ଧିକି ନାଚୁଥିଲୁ, ଲୁବୁନ ଦାଦା ପାଇଲାନି।
ଏ ମୋ ଆଖି ଦେଖ, ମୋ ନିଶ ଦେଖ, ତତେ କଣ ଡର ଲାଗୁନି?
କି ଗନ୍ଧ ଲୋ ମା!
ଚିହ୍ନି ପାଇଲୁ ତ?
ହଁ, ଚିହ୍ନି ପାଇଲି।
ପାଟି ଗନ୍ଧରୁ ଜାଣିଦେଲା। ଆଉ ସଫଲ ଖାଉଛି ନା ସବୁବେଳେ, ଜାଣି ଦେଇଥିବ। ଆଉ କହିଲୁ ମୁଁ କିଏ?
ତୁ ବା ଗୋଟେ ଜୁନିୟର ଆର୍ଟିଷ୍ଟ, ତୋତେ ମାନସ ପଠେଇଛି ଆଁ ପ୍ରାର୍ଥନା ଚ୍ୟାନେଲ ଯୋଉ ରାକ୍ଷସ ରୋଲ କରିବା ପାଇଁ।
କଣ ମୁଁ ରାକ୍ଷସ?
ଆଉ କଣ?
ଆରେ ଶଳା, ତୁ ବା ବିଷ ପିଇକି 5 ମିନିଟ୍ ତଳେ ମଲୁ, ମୁଁ ବା ଯମଦୂତ ଆଇଛି ତତେ ନବାକୁ।
ମୁଁ ମରିସାରିଲିଣି?
ଆଉ କଣ କହିଲା ମରି ସାଇଲିଣି? ଆଉ ମରିକି ହେଇଥାଏ ତ ଡେଡ୍ ବଡି ସେଠି ଶୋଇଛି, ତ ଦେଖା ହବନି ସେଗୁଡ଼ା ତତେ, ସେଗୁଡ଼ା ଦେଖା ହବନି। ତୁ ଏଇନା ଶବରୁ ବାହାରିକି ଆଇଛୁ।
ତାହେଲେ ମୁଁ ମରିସାରିଲିଣି।
ଯମବାବୁ କହିଛନ୍ତି ତତେ ଯମପୁର ନେଇକି ଯିବାକୁ।
ହଉ ଚାଲ, ଗାଡ଼ି ଫାଡ଼ି କାଇଁ?
ଗାଡ଼ି ଆଉ ତତେ ବିଜୁ ବାବୁଙ୍କ ଡାକୋଟା ବିମାନ ଆଣିବି ନା ବସେଇକି ନବାକୁ? କହିଲା ଗାଡ଼ି ଫାଡ଼ି କାହିଁ? ମୁଁ କେତେ ଖୁଙ୍ଖାର ତୁ ଜାଣିନୁ। ଆମ ସେଠି ଭୂତମାନଙ୍କ ୱାର୍ଲଡରେ ମୋତେ ଜୁନିୟର ରାହି ମୋହନ ପରିଡ଼ା ବୋଲି ଡାକନ୍ତି। ତୁ ଜାଣିନୁ ମୁଁ ଭୂତମାନଙ୍କର କ'ଣ କରେ। ଥିବି ଥିବି କୁକୁର ହେଇଯିବି, ଗୋଟେ ଗୋଟେ ସବୁ ପ୍ରେତ ଗୁଡ଼ାକୁ କାମୁଡ଼ିବି। ବେଶୀ ଫେଭରାଇଟ୍ ମୋର ଝିଅ ଭୂତ। ତଳୁ ଯେଉଁ ଝିଅ ଗୁଡ଼ା ଭୂତ ହେଇକି ଯିବେ, ତାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବି। ଥରେ ପାକିସ୍ତାନରୁ 4ଟା ଆତଙ୍କବାଦୀ ଭୂତ ଯାଇଥିଲେ, ତାଙ୍କର କ'ଣ କଲି ଜାଣିଛୁ?
କଣ?
ଆଚ୍ଛା ଭାଇ, ମୋତେ ଗୋଟେ କଥା କହ, ତୁ ତ ଗୋଟେ ଭାରି ଭଲ ଆତ୍ମାଟିଏ ଭଳିଆ ଦେଖା ହଉଛୁ, ସରକାରୀ ଚାକିରି ବାକିରି କରୁଛୁ ବୋଧେ, ଫର୍ମାଲ ପ୍ୟାଣ୍ଟକୁ ସାର୍ଟ ପିନ୍ଧୁଛୁ। ଆଚ୍ଛା ତୁ କାହିଁ ସୁଇସାଇଡ଼ କରି ମରିଗଲୁ?
ସେ ବହୁତ କଥା, ତୁ ବୁଝିପାରିବୁ।
ବୁଝିପାରିନି। ବୁଝିଲି ବୁଝିଲି ବୁଝିଲି, ଏକାଥରେ ମୁଁ ବୁଝିଲି। ତୋର ବୋଧେ କେଉଁ ଆଇଁଷିଆ ଝିଅ ସାଙ୍ଗରେ ଚକର ଥିଲା, ଭିଡ଼ିଓ କଲ୍ କରିଦେଇଛୁ, ଉଠେଇ ଦେଇଛୁ, ଅଭଦ୍ର ସାଇଡ଼୍ରେ ଫଟୋ ବାହାରି ପଡ଼ିଲା ବୋଧେ। ଆଉ
ନା ନା, ସେ କଥା
ଚୁଟି ଝରିଲା ବୋଲି ସୁଇସାଇଡ଼ କରିଦେଲୁ, ଏଇଟା ଫାଇନାଲ।
ଆରେ ନା ବେ, ସେଟା କ'ଣ ଗୋଟେ କାରଣ?
ଆଉ ଓହୋ, ଏଟା ତାହେଲେ କାରଣ ହେଇଥିବ। ଆଉ ତୋ ସ୍ତ୍ରୀ ତୋ ବାପା ସାଙ୍ଗରେ ଫେରା ରହୁଥିବ, ଶ୍ୱଶୁର ବୋହୂ ଚକର, ଭାସ୍କର ଟିଭି ବାଲା ଦେଖି ପକେଇଲେ ବୋଧେ। ଆଉ
ଆବେ ନା ବେ, ମୋ ବାପା ବହୁତ ଭଲ ଲୋକ।
ତାମାନେ ତୋ ବୋଉଟା
ହେ, ବୋଉ ବି ବହୁତ ଭଲ ରେ।
ତାହେଲେ ମଲୁ କାହିଁ? ସବୁ ତ ଭଲ।
ସେ ବହୁତ କଥା ଶୁଣିବୁ?
ହୁଁ,
ଉପରକୁ ନା।
ଅନେଇଲି ତାପରେ।
ଠିକ ବର୍ଷେ ତଳର କଥା, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥାଏ।
ହଁ,
ଥିବୁ ନା ଥିବୁ ନା, ତୋ ଚିଠି ଆସିଛି, ଘରେ ଅଛୁ ନା ଭାଇ?
ଆରେ ବାଙ୍କୁ, ଭିତରକୁ ଆ।
ଥିବୁ ନା, ଥିବୁ ନା, ତୋ ଚିଠି ଆସିଛି।
ଆରେ କଣ ହେଲା? ଚିଠି?
ହଁ, ଡାକବାଲା ମତେ କହିଲା ଶିବୁନା ଘରେ ନେଇକି ଦେଇଦେବୁ।
ତୁ ଗ୍ରାଜୁଏସନ ପଢିଲୁଣୁ, ତୋ ପାଟି ଆଜି ଯାଏଁ ଲାଗୁଛି।
ମୁଁ କ'ଣ କରିବି? ମୋ ବୋଉ ପେଟରୁ ତ ମୁଁ ଏମିତି ଖନା, ମୁଁ କ'ଣ କରିବି?
ଆରେ ବାଙ୍କୁ,
କ'ଣ
ବାଙ୍କୁ, ଏଇଟା କଣ ଜାଣିଛୁ?
କ'ଣ
ଏଇଟା ହଉଛି ଜଏନିଂ ଲେଟର।
ସେଟା କ'ଣ ରେ?
ଆବେ ତୁ ବୁଝିପାରିବୁନି, ମୋର ଚାକିରି ହେଇଯାଇଛି। ବୋଉ, ମୋର ଚାକିରି ହେଇଯାଇଛି ବୋଉ। ତାପରେ ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା।
ଦେଖିଆ, ଶିବୁ ପ୍ରଧାନ, ତୁ ଆରାଇ ହେଇଯାଇଥିଲୁ, ତୋ ଭଳି ଘୁଡର ମୁହାଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, କି ଖୁସିର କଥା। ଆରେ ଆଜିକାଲି 2024 ମସିହାରେ ଯଦି ଗୋଟେ ଗର୍ଭଣୀ ଗଧ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଉଛି, ଆଜିକାଲିର ଝିଅର ବାପାମାନେ ତାକୁ ଟାଣି ନେଇ ତା ଲାଞ୍ଜରେ ଗେଲ କରି ଝିଅ ସାଙ୍ଗରେ ତାକୁ ବାହାଘର କରିଦେଉଛନ୍ତି। ଆଉ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇ ସୁଦ୍ଧା ନିଜ ଜୀବନଟାକୁ ବାଳମୟ କରିଦେଲେ କାହିଁକି ସାନ ବାବୁ, କାହିଁକି?
ଚୋର ଯାର ମୁଲକ ତାର ପୁରା ହେମନ୍ତ ଦାସ। ଆଉ କୋଉଠି ଆଙ୍କରିଂ ଫାଙ୍କରିଂ କରୁଛୁ ବୋଧେ?
କ'ଣ ଏମିତି କଥାବାର୍ତ୍ତା? ତାପରେ କ'ଣ ହେଲା?
ଚାକିରି ପାଇବାର ଠିକ 6 ମାସ ପରେ।
ଆଚ୍ଛା ପାର୍ବତୀ, ଏମିତି 24 ଘଣ୍ଟା ଟିଭି ଦେଖା ଚାଲିଥିବ ନା ରୋଷେଇବାସରେ କିଛି ଆୟୋଜନ ହବ?
ବେଶୀ ଭଡ଼ ଭଡ଼ ହବା ଦରକାର ନାହିଁ, ସବୁ ରୋଷେଇବାସ ସରିଯାଇଛି, ମୋ ପୁଅ ଆଇଲେ ଖାଇବା।
ବାପା ଶିବୁ, ଅଫିସରୁ ଆଇଲୁ?
ଆଜ୍ଞା ବାପା। ଆଜ୍ଞା।
ହଁ, ଇଏ ତୋ ବୋଉ କଣ କହିବ ବୋଲି କହୁଥିଲା।
ଆଉ ମୁଁ ଗୋଟେ କଣ କହିବି, ମୁଁ କହିଦଉଛି। ଇଏ ବାପା, ଆମେ ଏଠି ତୋ ବାପାର ମୋର ବସିଥିଲୁ ଆଉ କଥାବାର୍ତ୍ତା ହଉଥିଲୁ ମାଡରେ ବିଷୟରେ।
ଆଜ୍ଞା। ମାଡରେ କଣ ବାପା?
ମାର୍ଜେ।
ବୋଉ, ସେଟା ମ୍ୟାରେଜ ନୁହଁ, ମ୍ୟାରେଜ ମାନେ ବାହାଘର।
ହଁ ସେଇଆ, ପାଟିରେ ପଶୁନି।
ବୁଝିଲି ବାପା ଶିବୁ, ଇଏ ତୁ ଗଭର୍ଣ୍ଣମେଣ୍ଟ ଚାକିରି କଲା ଦିନ ତୋ ବୋଉ ପରା ଖାଲି ଇଂଲିଶ ଚୋବଉଛି, ଦେଖିଲା ବେଳକୁ ତୃତୀୟ
ତମେ ଜାଣିନ, ମୋ ସୁନ୍ଦରତା ଆଉ ମୋ ଜ୍ଞାନ ଆଗରେ ସବୁ ସାଇ ପଡିଶା ପାଖରୁ ଆରମ୍ଭ କରିକି ଗଳି ଅନ୍ଦିର ଯେତେ ଅଛନ୍ତି ସବୁ ପୁରା ଜଳିକି ପୋଡିକି ମରି ଯାଉଛନ୍ତି। ଆମ ସଂଘରେ ଗୋଟିଏ ଲେଡିଜ ମୁଁ, ଯିଏକି ଇଂଲିଶରେ ସିଗ୍ନେଚର କରୁଛି, ହେଲା। ସେଇଥିପାଇଁ ଆମ ସଂଘର ମାଇପେ ମାନେ ମତେ କଣ ଡାକୁଛନ୍ତି ଜାଣିଛ? ଇଂଲଣ୍ଡିଆଣୀ।
ମୁଁ ଜାଣେ, ବଳଦକୁ ମାଡ଼ ଆଉ ତମକୁ ଅପମାନ ମୋଟେ କାଟିବ।
ଓହୋ ବାପା, କଥାଟା କଣ କହିବ ନା ଏମିତି ଝଗଡ଼ା ଲାଗୁଥିବ?
ହେ ବାପା, ଆ କଣ କହୁଥିଲି କହିଲୁ, ଆ ତ ସାନ ମଉସା ଫୋନ କରିଥିଲେ, କହୁଥିଲେ ଆମ ଶିବୁନା ତ ଚାକିରି କଲାନି, ଆଉ ତା ପାଇଁ ଗୋଟେ ଝିଅ ଫିଅ ଦେଖିବା ନା କଣ?
ତାପରେ ବାପା ଶୁଣୁ, ତୁ ତ ଆଜିକାଲିକା ପିଲା, କାଳେ କଣ ତୋର କୋଉଠି ଭଲ ମନ୍ଦ ଥବ କି କୋଉଠି ଭଲ ପାଉଥିବୁ, ତେଣୁ ଆମେ ତତେ ପଚାରିଦେବା ଠିକ ନା ଆଉ।
ଆଚ୍ଛା ବାପା କହିଲୁ, ତୁ କୁଆଡେ ପସନ୍ଦ କରି ପକେଇଛୁ ନା ଆମେ ଦେଖିବା ଝିଅ କହ?
ଯଦି ମୁଁ ଲଭ୍ ମ୍ୟାରେଜ କଲି, ଯୋଉ ଝିଅଟି ଆସିବ ତାର ଯଦି ବାପା ବୋଉ ସାଙ୍ଗରେ ପଡ଼ିବ ପଡ଼ିବ, ଯଦି ନ ପଡ଼ିଲା ଡ୍ୟାମେଜ ୟୁଟ୍ୟୁବ ଚ୍ୟାନେଲ ଭଳିଆ ମୋ ଲାଇଫ୍ ହେଇଯିବ। ଭିଡ଼ିଓ ପଡ଼ିବ ହେଲେ ବାଳ ଭଳିଆ ଭ୍ୟୁ ଯିବ। ତା ଅପେକ୍ଷା ସବୁଠୁ ଭଲ ହବ ସେମାନେ ତାଙ୍କ ଇଚ୍ଛାରେ ବାହାଘର କରନ୍ତୁ, ପ୍ରଡକ୍ଟ ସିଏ ଅର୍ଡ଼ର କରିବେ, ଖାଲି ସିଲ୍ ଫିଟେଇବା କାମ ମୋର। ତେଣିକି ସିଏ ଆମାଜନରୁ ଅର୍ଡ଼ର କରନ୍ତୁ କି ଫ୍ଲିପକାର୍ଟରୁ।
ଶିବୁନା, କଣ ଭାବୁଛୁ ବା?
ବୋଉ, ତମେ ମାନେ ଯୋଉଠି ଠିକ କରିବ ମୁଁ ସେଇଠି ବାହା ହେବି, ମାନେ ଆରେଞ୍ଜ ମ୍ୟାରେଜ। ବୋଉ, ଭାତ ବାଢ଼େ, ମୁଁ ଧୋଇକି ଆସି ଖାଇବି।
ଶିବୁନା ସହିତ ଶିବାନୀ ବାହାଘର କାର୍ଡଟା ଦାମିକିଆ ହେଇଛି, ତମ ଦି ଜଣଙ୍କ ଯୋଡ଼ି ବି ଚମତ୍କାର। ତାପରେ କ'ଣ ହେଲା?
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ବାହାଘର ମିଠା ଭାରି ସୁଆଦିଆ। ଏଯାଏଁ ତ ଷ୍ଟୋରି ସବୁ ଠିକ୍ ଅଛି, ତେଣୁ ଅସୁବିଧା କୋଉଠି ରହିଲା?
ମତେ ବି ସେମିତି ଲାଗୁଥିଲା ସବୁ କିଛି ଠିକ ଅଛି।
ମାନେ?
ତାପରେ ଶୁଣୁନୁ କଣ ହେଲା। ବାହାଘର ଦିନ ସବୁଦିନ ଲେଟ୍, ଆଲାରାମ ବି କାମ କରୁନି। କଣ କରିବ? ହାଁ, ଅଫିସ ସିଆଡ଼େ ଗେଜେ ଗେଜେ।
ହେଇଟି ଧନ।
ହଁ।
ଧନ ରୁହ, ଓହୋ ଧନ।
ଓ, ତମେ ଏମିତି ବାରଙ୍ଗ ଟିଭିର ସିରିଏଲ ହିରୋଇନ ଭଳିଆ କାଇଁ ଖନେଇ ଖନେଇ କହୁଛ ଟିକେ କହିଲ?
ଧନ, ତମେ ପାଣି ବୋଟଲ ଛାଡ଼ି ଦେଇ ଯାଇଥିଲ।
ଓହୋ, ଓ ପାଣି ବୋଟଲ ଛାଡ଼ି ଯାଇଥିଲି, ମୁଁ କେତେ ଭୁଲା ଲୋକ। ଆସିଛି ଧନ।
ଧନ, ଜଲ୍ଦି ଆସିବ।
Love you.
Love you too.
Babunu, ଏ ବାବୁନୁ, ଲ୍ୟାପଟପ୍ ବ୍ୟାଗଟାକୁ ନେଲୁନି ଯେ।
ହଁ ବୋଉ। ଓହୋ ବୋଉ, ତ ସେ ମରହଟିଆ କଥା ଗଲାନି। ଏଟା ଲେମ୍ପଟପ ନା ହଉଛି ଲ୍ୟାପଟପ୍, ଏଟା ହଉଛି ବ୍ୟାଗ ନୁହଁ ବ୍ୟାଗ।
Shibu, mind your language. ତମେ ବୋଉକୁ ଏମିତି କ'ଣ କହୁଛ? ଆଉ ଥରେ ଯଦି ତମେ ଏମିତି କହିଥିବ, ମୁଁ ଭୈରବୀ ରୂପ ଧାରଣ କରିବି। Because I love my ଶାଶୁ, I like my ଶାଶୁ।
ଧନ୍ୟ ଭଗବାନ, ଆଜି ମୋ ଦୈତାରୀ ପଣ୍ଡା ବାହା ହଉଛି ନାଟକର କାନ୍ଦୁରି ମା ଭଳିଆ ଫିଲ୍ ହେଉଛି। ଆଉ ତମକୁ ଏତିକି କହିବାକୁ ଇଚ୍ଛା ହଉଛି, ଏ ଜଗନ୍ନାଥ ଜଗନ୍ନାଥ, ଏ ମହାବାହୁ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଉ। ଆରେଞ୍ଜ ମ୍ୟାରେଜଟା ବଢିଆ।
ଏଇ ତ ତୋ ଅଫିସ ବୋତଲ। ଆଉ
ହଁ।
ବାପା ମାଙ୍କ କଥାରେ ବାହା ହବୁ ସବୁଠୁ ବଢ଼ିଆ। ମୁଁ ମୋ ବୋଉ କଥାରେ ରାଜି ହେଲିନି, ଗୋଟେ ଘୁଅ ଡାଣିଟାକୁ ବାହା ହେଇ ପଡ଼ିଲି ଲଭ୍ କରିକି। ବିଶ୍ୱାସ କରିବୁନୁ, 6 ମାସ ଯାଇଛି, ଗୋଟେ ୱେଷ୍ଟଇଣ୍ଡିଜ୍ ଗୁଣିଆ ଭୂତ ଗଲା, ତା ସାଙ୍ଗରେ ଦେଖିଲା ବେଳକୁ ଓଇରେ ଧରା ପଡ଼ିଗଲା।
ଲଜ୍ଜା।
ଟିଭି ପେପର ସେଠି ଚାରିଆଡ଼େ ମୋତେ କ'ଣ ଜାରା ଖାରା କରିଦେଲେ। ଆମର ସେଠି ଗୋଟେ ମାନେ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ନାସ୍କର।
ହଁ,
ଯେଉଁ ହାଲା ମୋତେ କଲା ସେଠି।
ସତରେ?
ଆଉ ଶୁଣ ଛୁଆ, ତୋତେ ଗୋଟେ ଯମଦୂତ ହିସାବରେ ଗୋଟେ ଗୁରୁ ଜ୍ଞାନ ଦେଉଛି, ଭଲ କଥାଟେ ତୁ କରିଛୁ।
ହଁ,
ଲଭ୍ ମ୍ୟାରେଜ୍ ଖରାପ, ଆରେଞ୍ଜ ମ୍ୟାରେଜ୍ ଭଲ।
ଠିକ୍ ଏଇ କଥା ମୁଁ ଦିନେ ମୋ ସାଙ୍ଗମାନଙ୍କୁ କହୁଥିଲି।
ସାଙ୍ଗ, ମାନେ ତୁ ସିନା କହୁଛୁ ଯେ ଆରେଞ୍ଜ ମ୍ୟାରେଜଟା ଭଲ, କିନ୍ତୁ ମୁଁ କହୁଛି ଲଭ୍ ମ୍ୟାରେଜଟା ଭଲ। କାହିଁ କହିଲୁ? ହେଇ ଦେଖ, ମୁଁ ଲଭ୍ ମ୍ୟାରେଜ କରିଛି, ହେଲା କି? ଲଭ୍ ମ୍ୟାରେଜ କଲି, ବାପା ବୋଉକୁ ମୁହଁକୁ ଛେପ ପକେଇଲି, ସିଧା ପଳେଇଲି ଭୁବନେଶ୍ୱର ସ୍ତ୍ରୀକି ଧରିକି।
ଆହା, କେଡ଼େ କାମଟେ କଲୁ ରେ।
ଆଉ ଆରେ ବାହା ହେଇସାରିଲା ପରେ ବାପା ବୋଉଙ୍କ ଭଳିଆ ଦୁଇଟା ଅଳିଆଙ୍କୁ କିଏ ମୁଣ୍ଡରେ ବୋଝ ବୋହିକି ବୁହେଇବ କହିଲୁ?
ହଁ ହୁଁ
ବୁଝିଲୁ କି?
ହଁ
ଏଠିକି ଆଇଲି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଲୁ।
ହୁଁ
ସକାଳୁ ଉଠିଲି, ଖାଇଲି ପିଇଲି, ଅଫିସ ଗଲି, ରାତିରେ ଆଇଲି, ସ୍ତ୍ରୀକି ହାଣିଲି।
ହୁଁ
ପୁଣି ସକାଳୁ ଉଠିଲି, ଖାଇଲି ପିଇଲି, ଅଫିସ ଗଲି, ପୁଣି ଆଇଲି, ରାତିରେ ସ୍ତ୍ରୀକି ହାଣିଲି।
ହୁଁ।
ଜୀବନଟା ଏମିତି ବିନ୍ଦାସରେ କଟିଯାଉଛି।
ଏଇ ଶୁଣୁନୁ, ମୁଁ ଏଇନା କଥାଟେ କହିବି, କାନ୍ଦି ପକେଇବୁ।
ଏଁ,
ଦୁନିଆରେ ଦିଟା ଲୋକ ଖୁସି, ଗୋଟେ ହେଲା ଜିତୁ ଦାସ, ଗୋଟେ ହେଲା ମୁଁ।
କେମିତି?
ସିଏ ପ୍ରବଚନ ଦେଲେ ମୁଁ ଶୁଣେ। ଆଉ ଗୋଟେ କଥା କହିବି, ଏଇନା ପୁଣି କାନ୍ଦି ପକେଇବୁ। ଛୋଟବେଳେ ମତେ ରୋଗ ହେଲା, କୋଉ ଡାକ୍ତରକୁ ଦେଖେଇଲେ ବି ଭଲ ହେଲିନି, ବୈଦ୍ୟରାଜ ଭଲ କରିପାରିଲାନି। ମୋ ବୋଉ କ'ଣ କଲା କହିଲୁ?
କ'ଣ କଲା?
ମତେ ସିଧା ରାମ ମନ୍ଦିରରେ ବିକ୍ରି କରିଦେଲା, ମାନେ ଅର୍ପଣ କରିଦେଲା।
ଆଚ୍ଛା।
ସେଇଦିନ ଠାରୁ ମୁଁ ପୁରା ବାଲ ବ୍ରହ୍ମଚାରୀ। ଠାକୁର ପୂଜା, ଅଫିସ, ବାପା ବୋଉ ଭଲ ତ ମୁଁ ଭଲ। ମୁଁ ହେଲି ଏ ଦୁନିଆରେ ସବୁଠାରୁ ଖୁସି ଲୋକ, ବୁଝିଲୁ?
ବାଳ ଜାଣିଚରେ ଶଳେ, ସବୁଠାରୁ ଖୁସି ହେଲି ମୁଁ, କାହିଁକି ନା ଦିଟା ଯାକ ମୋ କତିରେ ଅଛି।
ଆଁ, କେମିତି?
ବାପା ମା ଅଛନ୍ତି, ସ୍ତ୍ରୀ ବି ଅଛି।
ହଁ, ଓହୋ ହୋ,
ଆମ ଘରଟା ହଉଛି ଖଙ୍କାର ଚ୍ୟାନେଲର ଯାତ୍ରା ଭଳିଆ, ସବୁଦିନ ସେ ଗୋଟେ ନାଟକ, କିନ୍ତୁ ଟିଆରପି ବଢ଼ି ଚାଲିଛି।
ହଁ,
ଏ ଆସ, ଘରକୁ ଯିବା, ଅଫିସ ଛୁଟି ହେଲା ଜାଣିପାରୁନା କି?
ହଁ।
ଆଚ୍ଛା।
ଶୁଣୁଛୁ ତ, ଚା କେମିତି ଲାଗୁଛି?
ଚା କେମିତି ଲାଗୁଛି ଶଳାକୁ ସେକି ବି ଜାଣିଛୁ। ଆଉ ଗୋଟେ 15 ମିନିଟ୍ର ଷ୍ଟୋରିକି ଟାଣି ଟାଣି 45 ମିନିଟ୍ କରିଦେଲାଣି। ଜଲ୍ଦି ଶଳା କ'ଣ ମେନ୍ କଥା କ'ଣ ହେଲା, କ'ଣ ପାଇଁ ସୁଇସାଇଡ଼ କଲୁ?
ହଉ ଶୁଣୁ,
ହଁ।
କଥାରେ ଅଛି ସବୁଦିନ ସମାନ ଯାଏ। ଆମ ଘରେ ବି ଦିନେ ବମ୍ ଫୁଟିଲା।
ଛି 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 ଛି, କିଏ ରାଣ୍ଡ ଆଣ୍ଠୁକୁଡ଼ି ଏ ଅଙ୍ଗ ପାଣି ଗୁଡାକ ସବୁ ବାଥରୁମରେ ରଖିଦେଇକି ପଳାଇଲା। ଆରେ ଘରେ ଦି ଦିଟା ପୁରୁଷ ଲୋକ ଅଛନ୍ତି, ଛୁଆଁ ଛୁଇଁ କରିବେ, ଫେର ଠାକୁର ଘର ଅଛି, ମୋ ଠାକୁର ମାରା ହେଇଯିବ। ଛି ଛି, ଘରୁ ସବୁ ଏଇଗୁଡା ଶିକ୍ଷା ନେଇକି ଆଇଛନ୍ତି, ବପା ଏଇ ଶିକ୍ଷା ଦେଇଛି, ସଣ୍ଠଣା ବୋଲି କିଛି ନାହିଁ।
ଲିସନ୍ ବୋଉ, ମୋ ବାପା ମତେ ସଣ୍ଠଣା ଶିଖେଇ ନାହାନ୍ତି। ଆପଣ କହିବାକୁ ସାହସ କିପରି କଲେ?
ଇଲୋ ଇଲୋ, ହାତ ଉଠେଇକି କଥା କହୁଛି, ଆଙ୍ଗୁଳି ଦେଖେଇକି କଥା କହୁଛି, ଖେଞ୍ଚି ପକଉନି ଲୋ ମତେ, ଖେଞ୍ଚି ପକା। ଛି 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 ଛି, ଏଇ ଭଳିଆ ସଂସ୍କାର ଶିଖେଇଛି ନା ତୋ ବାପ?
ଲିସନ୍ ବୋଉ, ଆପଣ କ'ଣ କହିଲେ? ମୋ ବାପା ମତେ ସଣ୍ଠଣା ଶିଖେଇ ନାହାନ୍ତି? ମୁଁ ଆପଣଙ୍କୁ କେତେ ରେସପେକ୍ଟ ଦିଏ ଆପଣ କ'ଣ ଭୁଲି ଯାଇଛନ୍ତି? ମୋ ବାପା ଓଡ଼ିଆ ଚଳଚ୍ଚିତ୍ରର ଦେବୁ ବୋଷ ଭଳିଆ ଲୋକ। ସେ ଟିକେ ବେସଂସ୍କାର ଦେଖିଲେ ଛାତି ଛାତି ହେଇ ତଳେ ଗଡ଼ିଯିବେ।
ହଁ ଲୋ, ଆମେ ଜାଣୁ ତୋ ବାପା ଓଡ଼ିଆ ଫିଲ୍ମର ଦେବୁ ବୋଷ କି ଓଡ଼ିଆ ଯାତ୍ରାର ବିକୁ ସେଠ, ଆମେ ଭଲ ଭାବରେ ଜାଣିଛୁ। ହଁ, ସେଇଥିପାଇଁ ତୋ ମା ମଲା ପରେ ତୋ ବପା ଗୋଟେ 55 ବର୍ଷର ଗୋଟେ 45 ବର୍ଷର ବୁଢୀକି ବାହା ହେଇଛି, କଣ ନା ସେକେଣ୍ଡ ମ୍ୟାରେଜ।
ବୋଉ, ଆପଣ ମୋ ସ୍ୱର୍ଗତ ମମି ନାଁରେ ଏଣୁ ତେଣୁ କିଛି କହିପାରିବେନି, ନହେଲେ ମୋ ହାତ ଉଠେଇ ଯାଇପାରେ।
କଣ ବୋହୂ?
ମୋର ଶୃଙ୍ଖଳିତ ପରିବାରରେ ଏଭଳି ଗଣ୍ଡଗୋଳ ହବାର କାରଣ?
ଚୁପ୍, ତୁ ଏକଦମ ଚୁପ୍ କର କହିଦଉଛି।
ମୁଁ ଯେତେବେଳେ ମୋ ବୋହୂକୁ ସଣ୍ଠଣା ଶିଖଉଥିବି ସେତେବେଳେ ତୁ କିଛି ବି କହିବୁନି କୁକୁର। ଯା ଏଠୁ।
ସେଇଥିପାଇଁ ତ ପଚାରୁଥିଲି କଣ ହେଇଛି କୁହ।
ଏଠୁ ଯିବୁ ନା ପହର ଦିନ ରାତିରେ ଯେମିତି ଚପଲ ବାଡେଇଥିଲେ ସେମିତି ବାଡେଇବି। ଯା କହୁଛି।
ହଇଲ।
ଶ୍ୱଶୁର ଆସିବା ପୂର୍ବରୁ କଣ କହୁଥିଲୁ ମତେ? କଣ କହୁଥିଲୁ ତୁ?
ବୋଉ, ଆପଣ କାହିଁ ଏମିତି ଦାନ୍ତଟାକୁ ଦେଖେଇ ମୁହଁ ବିନ୍ଦାରି କଥାବାର୍ତ୍ତା କରୁଛନ୍ତି?
ହେଇଲୋ ଦେଖ, ବାରଙ୍ଗ ଟିଭିରେ କଣ ଦେଖଉଥିଲା। ଏ ଶ୍ରାବଣ ମାସରେ ଝଡି ବରଷା ପଡିଥିଲା ଇନ୍ଦ୍ରଧନୁ, ଆ କାଲି ବା ହଉ ହଉ ଆସିକି ମୋ ମୁହଁରେ ହୁନୁ ହୁନୁ।
ବୋଉ, ମୁଁ କେତେବେଳେ ଆପଣଙ୍କ ମୁହଁରେ ହୁମୁ ହୁମୁ ହେଲି?
କଣ କିଲୋ, ମୋ ମୁହଁ ଉପରେ ଆଙ୍ଗୁଳି ଦେଖେଇକି କଥାବାର୍ତ୍ତା କରୁଛୁ?
ବୋଉ, ଏବେ ତ ଖାଲି ଆଙ୍ଗୁଳି ଦେଖେଇଛି, ବେଳ ପଇଲେ ତମ ଆଖି ଫୁଟେଇ ଦେଇପାରେ।
ହିଲୋ ମାଲୋ, ଇଏ କଣ କହୁଛି ମତେ?
କଣ ହେଲା ବୋଉ? କଣ ହେଇଛି?
କଣ ଆଉ ହବ, ତୋ ମାଇପକୁ ପଚାରୁନୁ।
ଶିବାନୀ, କଣ ହେଇଛି?
ଯାଅ ତମ ବୋଉକୁ ପଚାର।
ବୋଉ ତମର ମହେଶ୍ୱତା ରାୟ, ସ୍ତ୍ରୀ ତମର ରଚନା ବାନାର୍ଜୀ, ଦିଟାକ ପଜିଟିଭ କ୍ୟାରେକ୍ଟର, ଗଣ୍ଡଗୋଳ କାଇଁ ଲାଗିଲେ?
10 ମାସ 10 ଦିନ ତତେ ଗର୍ଭରେ ଧରିଥିଲି, କଣ ଏଇ ଦିନ ଦେଖିବାକୁ? ହଇରେ ଶିବୁନା, ଶେଷରେ ତୁ ମାଇପ ବୋଲକରା ହେଇଗଲୁ। ଛି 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 ଛି, ଜରୁକା ଗଲା ସବୁ ତୋରି ପାଇଁ।
ଶିବାନୀ, କଣ ହେଇଛି?
ହଁ, ମୋ ବାପ ଭାଇ ସବୁ ଘର ଛାଡ଼ିକି ଆସିଥିଲି ଏଇ ଦିନ ଦେଖିବାକୁ, ସବୁ ତମରି ପାଇଁ। ମାକୁ କାଖେଇକି ବୁଲ, ମୁଁ ଯାଉଛି।
ଶିବାନୀ, ଓହୋ, ଏ ତ ମହାଶ୍ୱେତା ରାୟ ଆଉ ରଚନା ବାନାର୍ଜୀ ଝଗଡ଼ା ଲାଗିଲେ। ଏ ନିରୀହ ମିହିର ଦାସଟା କଣ କଲା?
ଆରେ 10:30 ହେଇଗଲା, ଏବେ ମୁଁ ଦେଖିବି ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳ। ଏବେ ମତେ କେହି ଡିଷ୍ଟର୍ବ କରିବେନି।
ଦର୍ଶକ ବନ୍ଧୁ, ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳରେ ଶୁଖୁଆ ସହିତ ରସଗୋଲା ପକେଇ ଏଇ ନୂଆ ଆଇଟମଟି ମୁଁ କରିଛି। ଆପଣ ଚାଖନ୍ତୁ ଏବଂ କୁହନ୍ତୁ କିପରି ଲାଗୁଛି। ଦେଖା ହେବା ଏଇ ସର୍ଟ କମର୍ସିଆଲ ବ୍ରେକ୍ ପରେ।
ଏ ବହୁ।
ହଁ।
ଟିଭି ଦେଖୁଛୁ କି?
ହଁ।
ଏ ଲଗେଇଲୁ ଜିତୁ ଦାସଟା ଟିକେ ଦେଖିବା।
ବୋଉ, ମୁଁ ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳ ଦେଖୁଛି, ଦେଖି ସାରେ ତାପରେ ତମେ ଦେଖିବ।
ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ।
ବୋଉ, ମୋ ଗୋଡ଼ ସାରା ଦିଟା ଜିନିଷ ଭର୍ତ୍ତି, ଗୋଟେ ହଉଛି ଗୋଡ଼ ମୁଦି ଆଉ ଗୋଟେ ହଉଛି କାଛୁ।
ଆଲୋ ମନମୋହନ, ଯାଦୁ ମଲମ ଯାଦୁ କାଛୁ କରେ ନାଶ। ପ୍ରାର୍ଥନା ଚ୍ୟାନେଲ ଜଲ୍ଦି ଲଗା, ମୁଁ ଦେଖିବି ଜିତୁ ଦାସ।
ବୋଉ, ଟୋପାଏ ଡେଟଲ ଜୀବାଣୁ ପଛରେ ମାରିଦିଏ ଶକ୍ତ କିକ୍। ପ୍ରାର୍ଥନା ଫାର୍ଥନା କିଛି ଚାଲିବନି, ଏଠି ଚାଲିବ ତରଙ୍ଗ ମ୍ୟୁଜିକ।
ରିମୋଟ ଦେ, ମୋ ପୁଅ ଟିଭି ଲଗେଇଛି ମାନେ ମୁଁ ଦେଖିବି।
ବୋଉ, ମୋ ସ୍ୱାମୀ ଟିଭି ଲଗେଇଛନ୍ତି ମାନେ ଏଟା ମୁଁ ଦେଖିବି।
ଦେ କହୁଛି।
ପାର୍ବତୀ, ପାର୍ବତୀ!
କଣ?
ମୋର ଶୃଙ୍ଖଳିତ ପରିବାରରେ ଏଭଳି ବିଶୃଙ୍ଖଳା ଆଚରଣ କଣ ପାଇଁ?
ଚୁପ୍, ଏକଦମ ଚୁପ୍, ମାଙ୍କଡ କୋଉଠିକାର। ଥରେ କହିଥିଲି ନା, ମୋ ବୋହୂକୁ ଯେତେବେଳେ ମୁଁ ସଣ୍ଠଣା ଶିଖଉଥିବି ତୁ ମଝିରେ ବାହାରିକି କହିବୁନି। ଏଠୁ ଯା ଜଲ୍ଦି। ଆଲୋ ଆ, ଆମେ ମାଡ଼ଗୋଳ ଲାଗିବା।
ବୋଉ, ଛାଡ ଛାଡ ଛାଡ। ଶିବାନୀ, ବୋଉ, କଣ ହେଲା? ବୋଉ, ଶିବାନୀ ସହିତ କାଇଁ ଝଗଡ଼ା ଲଗେଇଛୁ?
ହେଇଲୋ ଦେଖ, ସତରେ ଏ ମାଇପ ବୋଲକରା ହେଇଗଲା। ଛି।
ବୋଉ, ବୋଉ, ଆଚ୍ଛା ଶିବାନୀ, ମତେ କହିଲ କଣ ହେଇଛି?
କଣ ହେଇଛି ତମେ ଏତିକି ଦେଖିକି ଜାଣିପାରିଲନି? ତମ ବୋଉ ମୋ ଉପରେ ହାତ ଉଠେଇଲେ, ତମ ଆଖିରେ କଣ କଟା ମରା ହେଇଥିଲା? ଯା, ମାତୃପ୍ରେମୀ ମାକୁ କାଖେଇକି ବୁଲିବ। ଛାଡ଼ ମତେ ବାଟା।
ଶିବାନୀ,
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଆଙ୍କର ଘରେ ବା ପାଲା ଚାଲିଛି। ଏଣେ ଅଫିସ ଲେଟ୍ ହେଇଗଲାଣି, କଣ କରିବୁ? କିଏ ସିନା କଥାଟା ଶୁଣିଲେ। ଏ ହେ, ଅଫିସ ଲେଟ୍ ହେଇଗଲାଣି, ଟିଫିନ ବକ୍ସଟା ଛାଡ଼ି ଦେଇଛି। ଆରେ ଶିବାନୀ, ଶିବାନୀ, ଟିକେ ଟିଫିନ ବକ୍ସଟା ନେଇ ଆସିଲ।
କାଇଁ ଭାରି ତ ମା ଶୁଆକି ହଉଥିଲେ କାଲି, ମାତୃଭକ୍ତ। ଯାଉନ ମାକୁ କହିବ, ମତେ କାଇଁ କହୁଛ?
ଆଉ ବାହାରେ ଖାଇଦବା। ଆରେ ହେ, ଲାପଟପ୍ ବ୍ୟାଗଟା ଛାଡ଼ି ଦେଇଛି। ବୋଉ, ବୋଉ, ଟିକେ ଲାପଟପ୍ ବ୍ୟାଗଟା ନେଇ ଆଇଲୁ।
ଯାଉନୁ ତ ମାଇପକୁ ମାଗିବୁ। ସିଦ୍ଧାର୍ଥ ରଚନା ଯୋଡି ଭଳିଆ ତ ଥେଇ ଥେଇ ହଉଛ। ଆଇଲା ଏଠି ମାକୁ ମାଗିଲା।
ହେ ପ୍ରଭୁ, ଗୋଟେ କଥା କହିବି, କରିବ? ଠିକ ଅଧଘଣ୍ଟା ପରେ ଆମ ଘରର ଗ୍ୟାସ୍ ଟାଙ୍କିଟି ଫଟେଇ ଦିଅ, ନଚେତ୍ ଆଉ 20 ମିନିଟ୍ ପରେ ମୋ ଉପରେ ଟ୍ରକ୍ ଚଢ଼େଇ ଦିଅ। ବର୍ବାଦ ଲାଇଫ, ବାହାକି ବେକାର ହେଇଗଲା।
ହଁ ହଁ ଧନ, ଖାଇଦେଲି ବା। ହେ ବଢ଼ିଆ ହେଇଥିଲା। ନା ନା, ଲୁଣ ଠିକ ନା। ତମ ହାତ ମହୁ ବା।
ହଁ, ତମେ ଏଠି ବିଷ ରାନ୍ଧିଦବ ବି ଅମୃତ। ହଁ, ହଉ ହଉ ହଉ, ମୁଁ ଫୋନ୍ କରିବି। ଆଚ୍ଛା, ଖାଇସାରିଲଣି?
ନାଇଁ।
କାଇଁ? କଥାଟେ କହିବି କାନ୍ଦି ପକେଇବ। ଏଇ ଜିତୁ ଦାସ କହିଛନ୍ତି, ଯିଏ ଖରାବେଳେ ଭୋଜନ ନ କରଇ ତା ମୁଣ୍ଡରେ ସଦା ଉଙ୍କୁଣି ହୁଅଇ, ଗୋଡ଼ର ବି ଯାଦୁ ହୁଅଇ। ଏକଥା ଜାଣିଛ? ଭୋଜନ କାହିଁକି କରିନ?
କାଇଁ ଭାରି ତ ମା ଶୁଆ କିଏ ହଉଥିଲେ କାଲି, ମାତୃଭକ୍ତ। ଯାଉନ ମାକୁ କହିବ, ମତେ କାଇଁ କହୁଛ?
ମୋର ଇଚ୍ଛା ନାହିଁ। ତମେମାନେ ଖାଇଲଣି?
ହଁ, ଆମେ ତ ଲଭ୍ ମ୍ୟାରେଜ୍ ବାଲା। ଏଇ ଅନିଲ, ସକାଳୁ ଯାଇଥିଲି ମଟନ୍ ପାଇଁ, କିଲେ ମଟନ୍ ଆଇଲି, ଏଠି 250 ଏଇ ମଟନ୍ ହାଣିଦେଲି, ପୁରା ସାଇଜି ଆଉ।
ଛି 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 ଛି, ହରିଓଂ ଶରଣଂ। କଥାଟେ କହିବି କାନ୍ଦି ପକେଇବ। ଏଇ ଅନିଲ, ମୁଁ ପିଲାଦିନୁ ବ୍ରହ୍ମଚାରୀ, ମୁଁ ଖାଏ ନାହିଁ ବକରି ତରକାରୀ। ମୋ ବୋଉ କରିଥିଲା ଅରୁଆ ସାଙ୍ଗକୁ କୋବି କରି। ପ୍ରଭୁ ରାମଙ୍କୁ ଡାକି ଖରାବେଳଟା ହେଲି ପାରି। ଅଫିସ ଚାଲ, ଖାଇବା ସମୟଟା ଗଲା ସରି।
ହଁ ହଁ, ଠିକ କଥା କହୁଛ।
ଫସିଗଲା, ଫସିଗଲା।
No, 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 no.
ବୋଉ, ଟିକେ ପାଣି ଆଣିବୁ।
ମୁଁ ଦେଇପାରିବିନି।
କାଇଁ, କ'ଣ ହେଇଛି କି? କ'ଣ ଚୁପଚାପ ବସିଛୁ?
ମୁଁ କହିପାରିବିନି।
ଶିବାନୀ, ଟିକେ ପାଣି ଆଣିବ।
ନିଜେ ନେଇ ଆସ।
ଆରେ କ'ଣ ହେଇଛି ତମର? ପୁଣି କ'ଣ ହେଲା?
ମୁଁ ବି କହିପାରିବିନି।
ଆରେ ମତେ କିଏ କହିବ କି କ'ଣ ହେଇଛି?
ମୁଁ କହିବି।
ସାର୍, ଆପଣ?
ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି।
ମୋ ନାଁରେ କମ୍ପ୍ଲେନ୍ କିଏ ଦେଇଛି?
ଆପଣଙ୍କ ମା।
ବୋଉ? ବୋଉ ମୋ ନାଁରେ କି କମ୍ପ୍ଲେନ୍ ଦେଇଛି?
ଆପଣ ଆପଣଙ୍କ ସ୍ତ୍ରୀ ମିଶିକି ଏଇ ବୁଢ଼ୀ ବୟସରେ ତାକୁ ନିର୍ଯାତନା ଦେଉଛନ୍ତି।
ହଁ ପୁଅ, ହଁ, you are ଠିକ।
ଆରେ ଶାଶୁ ବୋହୂ କଳିରେ ମୁଁ କ'ଣ କଲି?
କଣ କରିଛନ୍ତି କଣ ନ କରିଛନ୍ତି ସେଟା କୋର୍ଟରେ ବିଚାର।
ମାନେ?
କିଏ ଖାସି କିଏ ବୁଢୀ ଛେଳି ସେଟା ଜଜ୍ ବିଚାର କରିବେ।
ପୁଣି ପୋଲିସ? ପୁଣି କ'ଣ ହେଲା?
ଆପଣଙ୍କ ସ୍ତ୍ରୀ କମ୍ପ୍ଲେନ କରିଛନ୍ତି ଆପଣ ଆଉ ଆପଣଙ୍କ ମା ତାଙ୍କୁ ଯୌତୁକ ନିର୍ଯାତନା ଦଉଛନ୍ତି।
ହଁ ସାର୍, ଠିକ କହିଛନ୍ତି।
ସାର୍, ମୁଁ ତ କିଛି କରିନି।
ସେଟା କୋର୍ଟ ବିଚାର କରିବ। ଆପଣ ମୋ ସହିତ ଥାନା ଚାଲନ୍ତୁ।
ଆପଣ ମୋ ସହିତ ଥାନାକୁ ଚାଲନ୍ତୁ।
ମୁଁ ବା କହିଲି ମୋ ସହିତ ଆପଣ ଥାନା ଯିବେ।
ମୁଁ ବା କହିଲି ମୋ ସହିତ ଥାନାକୁ ଚାଲନ୍ତୁ।
ମୁଁ ବା କହିଲି ମୋ ସହିତ ଚାଲନ୍ତୁ।
ମୁଁ ବା କହିଲି ମୋ ସହିତ ଚାଲନ୍ତୁ ଥାନାକୁ।
ସାର୍, ଆପଣଙ୍କର କୋଉ ଥାନା କି?
ଖଣ୍ଡଗିରି। ଆପଣଙ୍କର କୋଉଟା କି?
ମୋର ଭରତପୁର। ମୁଁ ସେଇଥିପାଇଁ କହୁଛି ଭରତପୁର ଥାନା ଗଲେ ଶୀଘ୍ର ଦଣ୍ଡଟା ମିଳିବ।
ମୋ ସହିତ ଖଣ୍ଡଗିରି ଚାଲନ୍ତୁ, ଗୋଟେ ଦିନରେ ଫାଶୀ ହେଇଯିବ।
ମୁଁ ବା କହୁଛି ମୋ ସହିତ ସେ ଯିବେ।
ମୁଁ ବା କହୁଛି ମୋ ସହିତ ସେ ଯିବେ।
ଆରେ ବୁଝିପାରୁନ, ସିଏ ମୋ ସହିତ ଯିବେ।
ଆପଣ କେତେ ବର୍ଷ ହେଲା ପୋଷ୍ଟିଂ ହେଲାଣି?
ଓହୋ ସାର୍, ମୋ କଥା ଶୁଣନ୍ତୁ। ଆପଣ ମୋତେ ନେଇ ଫାଶୀ ଦେଇଦିଅନ୍ତୁ ପଛେ, କିନ୍ତୁ ଏ ଘରୁ ଶୀଘ୍ର ନେଇଯାଆନ୍ତୁ।
ଶିବୁ ପ୍ରଧାନ ଗିରଫ, ଆ ପରେ ମିଡିଆରେ ହାଲ୍ଲା ହେବ।
ଗିରଫ ହେଲା ଶୈତାନ ପୁଅ ଶିବୁ ପ୍ରଧାନ। ବୁଢ଼ୀ ମାକୁ ଦଉଥିଲା ନିର୍ଯାତନା। ଅବଳା ସ୍ତ୍ରୀ ଉପରେ ଅତ୍ୟାଚାର, ନିର୍ମମ ସ୍ୱାମୀକୁ ଫାଶୀ ହେବା ଦରକାର। ବେଇମାନ ପୁଅର ବେଇମାନ କାହାଣୀ। ବାଳ ପୁଅ।
ବନ୍ଧୁ, କଥାଟେ କହିବି କାନ୍ଦି ପକେଇବ, ବୁଝିଲ? ଓକିଲକୁ 50,000 ଟଙ୍କା ଦେଲା ପରେ, 50 ଥର ଗୋଡ଼ ତଳେ ପଡ଼ିଲା ପରେ ତମେ ଯାଇକିରି ଜେଲରୁ ଆସିଲ।
ହେଇ, ଖାଲି ସେତିକି ନୁହଁ ବନ୍ଧୁ, ତମେ ତ ବର୍ତ୍ତମାନ ଲୋକାଲ ସେଲିବ୍ରିଟି। ମାନେ ଏ ଯୋଉ ତମ କେସ୍ଟା ହାଇଲାଇଟ୍ ହେଇଗଲା ପରେ ଡିପି, ପେପର, ମିଡ଼ିଆ, ଗାଁ ଲୋକ ସମସ୍ତେ ଜାଣି ଯାଇଛନ୍ତି।
ଆଉ
ହେଇ, ଖାଲି କ'ଣ ସେତିକି? ତମର ଏଇ ଯୋଉ ସରକାରୀ ଚାକିରି ଛୋଟିଆ ଖଣ୍ଡେ କରିଥିଲ, ଏଇ ଯୋଉ ତମ ସବୁ ନ୍ୟୁଜ୍ ଫ୍ଲାସ୍ ହେଇଗଲା, ତାପରେ ତମ ଚାକିରି ପଳେଇଲା।
ହବା।
ଭାରି କଷ୍ଟ କିନ୍ତୁ ତମ ଜୀବନଟା ମୁଁ ଦେଖିଲି।
ଏଇ ବନ୍ଧୁ, କଥାଟେ କହିବି କାନ୍ଦି ପକେଇବ। ବୁଝିଲ, ମୋରି ଭଳିଆ ବ୍ରହ୍ମଚାରୀଟେ ହେଇଥାନ୍ତ ସବୁଠୁ ଭଲ। କ'ଣ ଥିଲା, କ'ଣ ଥିଲା ଏ ଲୋଭ ମାୟା ମୋହରେ ସଂସାରରେ ପଡ଼ିବାର ଥିଲା?
ନାଇଁ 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 ବନ୍ଧୁ, ତମେ ଏଇଠି ଭୁଲ କହିଦେଲ। ମୋ ଭଳିଆ ତମେ ଲଭ୍ ମ୍ୟାରେଜଟା କରିଥାନ୍ତ, ତମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଖାଇଲ ପିଇଲ ହାଣିଲ, ପୁଣି ଖାଇଲ ପିଇଲ ହାଣିଲ, ଏଗେନ୍ ଏଗେନ୍। ବନ୍ଧୁ, ଯାହା କୁହ ତମ ଧୈର୍ଯ୍ୟଟାକୁ କିନ୍ତୁ ମାନିବାକୁ ପଡ଼ିବ।
ହଁ,
ତମ ଛାତି ପୁରା ପଥର ଭଳିଆ। ଆଉ ନାଇଁ ନାଇଁ, କାହିଁ କହୁଛି କହିଲ?
ପଥର ଭଳିଆ ନଦୀ ଦେଇଛନ୍ତି ଛାତିରେ ପୁରା।
ମୁଁ ଯେ ତମ ଜାଗାରେ ଥାନ୍ତି ଆଉ ମୁଁ ଯଦି ଏଇଭଳିଆ ସିଚୁଏସନ୍ ଦେଇ ଗତି କରିଥାନ୍ତି, ବାଣପୁରର ବଣୁଆ ସାହୁ ଦୋକାନରୁ 12 ଟଙ୍କାର 12 ଗ୍ରାମ ବିଷ ପିଇକି କୋଉ ଗୋଟା ବଣରେ ପଡ଼ିକି ମରିଯାଇଥାନ୍ତି। ଖାଲି ସେତିକି ନୁହଁ, ମୋତେ ପୋଲିସର କୋଉ ସନ୍ଧାନୀ କୁକୁର ବି ଖୋଜିକି ମୋ ଲାଶ ପାଇନଥାନ୍ତେ। କିନ୍ତୁ ତମ ଧୈର୍ଯ୍ୟ ଅଛି ଆଉ ମୁଁ ଆଉ କାହିଁ କୁହ।
ହଁ, ଧୈର୍ଯ୍ୟ ଅଛି। ବନ୍ଧୁ, କଥାଟେ କହିବି ତମେ ପୁରା କାନ୍ଦି ପକେଇବ।
ତମ ଚକରରେ ଆମେ 2 ଦିନ ହେଲା ଅଫିସ ଯାଇନୁ। ଅଫିସର ମା ଭଉଣୀ ନେଇକିରି ସାଳେ ଗାଳି କରୁଥିବ, ବୁଝିଲ?
ହଁ, ମୋର ଫାଇଲ କାମ ପୁଳାଏ ରହିଯାଇଛି, ମୁଁ କରିନାହିଁ। ହଉ ମଧୁ, ଚାଲ ଯିବା। ଆସ। ଇଏ ସୁନା କ'ଣ କହୁଛି? ଆକ୍ଚୁଆଲି ଆମର ଏଇଠି ପାଖରେ ଶାରଦା ଦୋକାନ ଅଛି, ସେ ବିଷ ବିକ୍ରି କରେ। ସେଠୁ ବିଷ ଫିଷ ଖାଇବୁ ନାହିଁ, ହେଲା? ଆଉ ଯଦି ବି ବିଷ ଖାଇଲୁ, ସେ ବଣକୁ ଯିବୁ ନାହିଁ। କାହିଁ କହିଲୁ? ସେଠି ଯଦି ବିଷ ଖାଇକି ପଡ଼ିଯିବୁ, କେହି ତୋତେ ଖୋଜି ବି ପାଇବେ ନାହିଁ। ଶୁଣୁ, ଯୋଉ ଦଉଡ଼ି ଫଉଡ଼ି ଦବୁ ନାହିଁ କି ସୁସାଇଡ଼ କରିବୁ ନାହିଁ, ହେଲା? ସୁସାଇଡ଼ ଗୋଟେ ମହାପାପ। ମୁଁ ଆସିଛି, ବାଏ।
ବୁଝିଲୁ?
ଆଉ ତୁ ସେଇଥିପାଇଁ ସାଙ୍ଗମାନଙ୍କ କଥାକୁ ସିରିୟସ୍ ନେଇ ବିଷ ଖାଇ ଓଡ଼ିଆ ଫିଲ୍ମରେ ଯେମିତି ଦେବୁ ବସୁ ସୁଇସାଇଡ଼ କରେ, ତୁ ସୁଇସାଇଡ଼ କରିଦେଲୁ।
ଆଉ ସେ ତ ପୁରା ଠିକ କଥା କହୁଥିଲେ।
ଠିକ୍ ନା ବାଳ କହିଲା, ଠିକ୍ କଥା କହୁଥିଲେ। ଶଳା ସାଙ୍ଗମାନେ ବା ଏମିତି କେତେ ବୁଦ୍ଧି ଦେବେ ତୁ ଜାଣିଛୁ? ମୋତେ ଥରେ ମୋ ସାଙ୍ଗମାନେ କହିଲେ, ଚାଲ ଦେଖିବା ତୋ ଶାଳୀ ଗାଧଉଛି, ଗୋଟେ ଭିଡ଼ିଓ କରିଦେବି, ହେଲା। ମୁଁ ଭିଡ଼ିଓ କରିଦେଲି, ମୋ ସ୍ତ୍ରୀ ଯେଉଁ ବାଡ଼ା ଦେଲା ମୋତେ, ହେଲା, ଏଇମିତିଆ ମୁଁ ହଇରାଣ ହେଇଥିଲି। କେବେ ସାଙ୍ଗମାନଙ୍କ କଥାରେ ପଡ଼ିବୁ ନାହିଁ।
ଏଇଟା ହଉଛି ମୋର ଫୁଲ୍ ଲାଇଫ ଷ୍ଟୋରି।
ଓହୋ, ଶଳା ଏତେ ଟେନସନ୍। ମୁଁ ଗୋଟେ କଥା କ'ଣ ଭାବୁଥିଲି ଜାଣିଛୁ?
କ'ଣ?
ତୁ ମରିଯାଇଛୁ କମ୍ ବୟସରେ, ତୋ ସ୍ତ୍ରୀ କାନ୍ଦୁଥିବ, ତୋ ପିଲା ଛୁଆ କାନ୍ଦୁଥିବେ, ବାପା ମା ହଇରାଣ ହେଉଥିବେ। ତୋର ଏ ଯେଉଁ ବାଳ ଲାଇଫ୍ ଆକୁ ଦେଖିଲା ପରେ ମୋତେ ଲାଗୁଛି ତୁ ଏଇ ଯେଉଁ ବିଷ ପିଇକି ମରିଛୁ ଭଲ କରୁଛୁ। ମୋ ସାଙ୍ଗରେ ଉପରକୁ ଚାଲେ, ସେଠି ତୋତେ ଗୋଟେ ପାଗଳା କୁକୁର କରିଦେବି, ଜମବାବୁଙ୍କୁ କହି ଗୋଟେ ପୋଷ୍ଟରେ ରଖିଦେବି, ତୁ ଖାଲି ଚାଇନିଜ୍ ଲେଡ଼ିଜ୍ ମାନଙ୍କୁ ଖାଲି କାମୁଡ଼ିବୁ, ହେଲା? କ'ଣ କହୁଛୁ? ମୋ କଥାରେ ରାଜି? ମୋ କଥାରେ ରାଜି ତ? ଆରେ କହୁନୁ, ମୋ କଥାରେ ରାଜି କି ନାହିଁ?
ସିପୁନା, ଆରେ କ'ଣ ଉପରକୁ ଅନେଇ ଭାବୁଛୁ, ମୁଁ କିଛି ବୁଝିପାରୁନି।
କ'ଣ କହୁଛ ବାପା?
ଆରେ ଆମେ ପଚାରୁଛୁ ଝିଅ ପସନ୍ଦ ତୋର ହେଇଛି କି ନାହିଁ, କହିଲେ ଆମେ ମୁଦି ପିନ୍ଧେଇବୁ ନା ନା।
ବାପା, ବୋଉ, ମୁଁ ବାହା ହେବିନି। ବାପା, ମୁଁ ବାହା ହେବିନି। ବୋଉ, ମୁଁ ବାହା ହେବିନି। ନା ନା, ଏ ଶିବୁ ପ୍ରଧାନ ବାହା ହେବନି।
ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।